ମଉସା, ନମସ୍କାର। ତମ ଗାଁକୁ ଆସିଥିଲୁ ଭଲ ମନ୍ଦ ବୁଝିବାକୁ। ଆଁ, ଭତ୍ତା ପାଉଛ?
ବୁଝି ବୁଝାକି ଯାଅ ଆଉ।
ଭତ୍ତା ପାଉଛ? ଭତ୍ତା?
ଭତ୍ତା ଦେଢ ବର୍ଷ ହେଲା କରିଛି, କାହିଁ ପାଇନି।
ଦେଢ ବର୍ଷ ହେଲା କରିଛ, ପାଇନ ଏ ଯାଏଁ? ତମ ନାଁ କ'ଣ?
ବିଜୟ ନାୟକ।
ବିଜୟ ନାୟକ। ତମକୁ କେତେ ବୟସ ହେଲା?
65 ହେଲାଣି।
65 ହେଲାଣି, ଭତ୍ତା ପାଇନ?
ନା।
ଗୁହ୍ଲେଇ ପଞ୍ଚାୟତର କଲଣ୍ଡା ଗ୍ରାମର ଇଏ ହେଉଛନ୍ତି ମଉସା, ଯାହାଙ୍କ ନାଁ ହେଉଛି କ'ଣ ମଉସା?
ବିଜୟ ନାୟକ।
ବିଜୟ ନାୟକ, ଯିଏକି ଦୀର୍ଘ ବର୍ଷ ହେଲା ଭତ୍ତା ପାଇନାହାନ୍ତି। ବୟସ 65, କିନ୍ତୁ ସରକାରୀ ଭତ୍ତା ତାଙ୍କ ପାଖରେ, ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରିନି। ସରପଞ୍ଚକୁ ଜଣେଇଛ?
ହଁ, ସରପଞ୍ଚ ଜାଣି।
ଜଣେଇଛ? ବ୍ଲକ ଯାଇଛ? Block office?
ହଁ, ବ୍ଲକ ଯାଇଛି।
ଗୋଟେ ଟୋଲ୍ ଫ୍ରି ନମ୍ବର ଥାଏ ମଉସା, ସେଠିକୁ ଫୋନ୍ କଲେ ହୁଏ। ତାକୁ କେବେ ଫୋନ୍ କରିଛ ସେ ନମ୍ବରକୁ?
ଫୋନ କରିନି।
ଇଏ ହେଉଛି ସମସ୍ୟା ଗ୍ରାଉଣ୍ଡ ଜିରୋରେ। ଇଏ ହେଉଛି ସମସ୍ୟା। ଲୋକେ ବୁଝିପାରନ୍ତିନି କେମିତି କ'ଣ କରିବେ, କାହାକୁ କହିବେ, କେମିତି ଜଣେଇବେ। ଆଶା କରିବୁ ଏ ରିପୋର୍ଟକୁ ଯଦି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି, ନିହାତି ଏ ସମସ୍ୟାର ସମାଧାନ କରିବେ।